ଆଜିକାଲି ଆମେ ଦେଖୁଛୁ, ଲୋକମାନେ କ'ଣ କ'ଣ ହେଲା, ଆଜ୍ଞା ମୋତେ ବାତ ହେଇଛି, ବାତ ପରୀକ୍ଷା କରେଇଲି, ମୋର ବାତ ବାହାରିଲା। ବାତ ଆମ ଏରିଆ ଯେଉଁ କହୁଛୁ, ଆମ କଥାରେ ବାତ ମାନେ ସେମାନେ ଗଣ୍ଠି ବାତ କହନ୍ତି। ଗଣ୍ଠି ବାତ ମାନେ କ'ଣ? ଏ ଗଣ୍ଠି ଗୁଡ଼ାକ ଦରଜ ହେବ। ନର୍ମାଲି ସେମାନେ କ'ଣ କରନ୍ତି, 70 ବର୍ଷିଆ ଲୋକଟେ ଆସିଛନ୍ତି, ASO test କେଉଁଠି ଗାଁରେ କରିଛି, ASOରେ କ'ଣ ଗୋଟେ ପଜିଟିଭ୍ ଲେଖା ହେଇଛି, ପେନିଡୋର 10ଟା ନେଇଛି, ଆସିଛି। ପେନିଡୋର ଇଞ୍ଜେକ୍ସନ୍, ଗୋଟେ ପେନିଡୋର ଇଞ୍ଜେକ୍ସନ୍ ଆସେ, ନେଇକି ଆସୁଛନ୍ତି। ଆଜ୍ଞା, ବାତ ଗୋଟେ ରୋଗ ନୁହଁ, ବାତ ଗୋଟେ ଲକ୍ଷଣ। ଆର୍ ଏହା ବହୁତ ପ୍ରକାର, ବହୁତ ପ୍ରକାର ଅଛି। ଯେମିତି ଗୋଟେ ଦୁଇ, ଏହାର ମୁଖ୍ୟତଃ ତାର କ୍ଲାସିଫିକେସନ୍ ବଡ଼ କେତେଟା ଜଏଣ୍ଟକୁ ଇନଭଲ୍ଭ କରିଦିଏ। ଯେମିତି ମନୋ ଆର୍ଟିକୁଲାର, ଗୋଟେ ସିଙ୍ଗଲ ଜଏଣ୍ଟକୁ ଇନଭଲ୍ଭ କରିଦେବ। ଅଲିଗୋ ଆର୍ଟିକୁଲାର, 2 ଟୁ 3 ଜଏଣ୍ଟକୁ ଇନଭଲ୍ଭ କରିଦେବ। ମୋର୍ ଦେନ୍ 3 ଜଏଣ୍ଟକୁ ଇନଭଲ୍ଭ କଲେ ଆମେ ତାକୁ କହୁ ପଲି ଆର୍ଟିକୁଲାର। ତାପରେ ହୁଏତ ଯେ ସିମେଟ୍ରିକାଲ, ଏସିମେଟ୍ରିକାଲ ମାନେ ଦୁଇ ପଟରେ ସିମେଟ୍ରିକାଲ ଇନଭଲ୍ଭ ହେଇଛି ନା ଏସିମେଟ୍ରିକ୍। ତାପରେ ହୟତରେ ଯେ ଇନଫ୍ଲାମେଟରୀ ଅର୍ ନନ୍ ଇନଫ୍ଲାମେଟରୀ, ମାନେ ଜଏଣ୍ଟ ପେନ୍ ସାଙ୍ଗକୁ ଫୁଲା ଅଛି କି ନାହିଁ, ଜ୍ୱର ଆସୁଛି କି ନାହିଁ, ସାଇନ୍ ଅଫ୍ ଇନଫ୍ଲାମେସନ୍ ଅଛି କି ନାହିଁ। ତ ସେସବୁକୁ ପରୀକ୍ଷା କରିବାକୁ ପଡ଼ିବ। ଖାଲି ବାତ ଇକ୍ୱାଲ୍ ଟୁ ASO positive ନୁହେଁ। ଓ ASO positive ଯେମିତି ବାତ ହେଇପାରେ, ବଟ୍ ସବୁ ବାତ ASO ନୁହେଁ। ମୋର ଏଇ ଭିଡ଼ିଓ କରିବାର ମାନେ, ଲୋକଙ୍କୁ କହିବାର ମାନେ ହେଲା, ପ୍ରାୟ ଲୋକଙ୍କର ଆମ ଏରିଆରେ ଧାରଣା ଅଛି ଯେ ବାତ ମାନେ ASO। ଏହା ବହୁତ ପ୍ରକାରର ଅଛି, ଯେମିତି ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍, ନନ୍ ଇନଫ୍ଲାମେଟରୀ, ଦୁଇ ଭାଗ। ତାପରେ it may be mono articular, oligo articular, poly articular, ମାନେ ଗୋଟେ ଜଏଣ୍ଟ ଇନଭଲ୍ଭ କରିପାରିବେ। କେତେ ପ୍ରକାର ବାତ ଅଛି, ଦୁଇରୁ ତିନିଟା ଜଏଣ୍ଟକୁ ଖାଲି ଇନଭଲ୍ଭ କରିବ। କେତେଟା ବାତ ଅଛି, ଗୁଡ଼ାଏ ମାନେ ଜଏଣ୍ଟକୁ ଇନଭଲ୍ଭ କରିବ। ତାପରେ ହେଲା ସିମେଟ୍ରିକାଲ ଆଣ୍ଡ ଏସିମେଟ୍ରିକାଲ। ସିମେଟ୍ରିକାଲ ମାନେ ଦୁଇ ପଟର ସମାନ ହିସାବରେ ଜଏଣ୍ଟ ଇନଭଲ୍ଭ ହେବ। ଏସିମେଟ୍ରିକାଲ ମାନେ ଫାଲି ଆଡ଼କୁ ଇନଭଲ୍ଭ ଥିବ, ଫାଲି ଆଡ଼କୁ ଇନଭଲ୍ଭ ନଥିବ। ତାପରେ ହେଲା ଆଉ ଗୋଟେ ହେଲା ନନ୍ ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ ମାନେ କ'ଣ? ଅଷ୍ଟିଓ ଆର୍ଥ୍ରାଇଟିସ୍। ବୁଢ଼ା ବୁଢ଼ୀମାନଙ୍କର ଯେମିତି ହାଡ଼ ଦୁର୍ବଳ ହୋଇକରି ଜଏଣ୍ଟଟା ଘଷିକିରି ଦରଜ ହୁଏ, ତାକୁ ଅଷ୍ଟିଓ ଆର୍ଥ୍ରାଇଟିସ୍, ନନ୍ ଇନଫ୍ଲାମେଟରୀ। ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ କ'ଣ? ଏହା ବହୁତ ପ୍ରକାର ଅଛି, ଯେମିତି rheumatoid arthritis, rheumatic arthritis, spondylo arthritis, gouty arthritis, psoriatic arthritis, eosinophilic arthritis, septic arthritis, specific, non specific, ଏହା ବହୁତ ଗୁଡ଼ାଏ ଅଛି। ତ ଆପଣ ପ୍ରପର୍ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଠିକ୍ ହିସାବରେ ଯାଞ୍ଚ କରନ୍ତୁ, ଠିକ୍ ହିସାବରେ ଔଷଧ ସେବନ କରନ୍ତୁ ଏବଂ ଏହାର ମୁକ୍ତ ପାଆନ୍ତୁ। ଅଯଥା ଦରଜ ବଟି, ଆପଣ ସଂସାରର ଯାହା ଯାହା ବାତ ରୋଗ ବା ଗଣ୍ଠି ବାତ ଅଛି, ଆପଣ ପେନ୍ କିଲର୍ ନେବେ, ଦରଜଟା କମିଯିବ। ଦରଜ କମିଯିବ, ରୋଗ କମିବ ନାହିଁ। ତ ଆପଣ ଯଦି ଭଲ ହେବାକୁ ଚାହୁଁଛନ୍ତି ଗଣ୍ଠି ବାତ ସମସ୍ୟାରୁ, ଏହା କେଉଁ ପ୍ରକାର ବାତ ତାର ଡାଇଗ୍ନୋସିସ୍ଟା ପ୍ରପର୍ କରନ୍ତୁ ଡକ୍ଟରଙ୍କ ପାଖକୁ ଯାଇ, ସେଇ ଅନୁସାରେ ଆପଣ ଔଷଧ ଖାଆନ୍ତୁ। ଯେମିତି ଜ୍ୱର ହେଲେ, ମ୍ୟାଲେରିଆ ହେଲେ ମ୍ୟାଲେରିଆ ଔଷଧ ଖାଇବାକୁ ପଡ଼ିବ, ଟାଇଫଏଡ଼୍ ହେଲେ ଟାଇଫଏଡ଼୍ ଔଷଧ ଖାଇବାକୁ ପଡ଼ିବ, ଆପଣଙ୍କୁ TB ହେଲା TB ଔଷଧ ଖାଇବାକୁ ପଡ଼ିବ, ଆପଣଙ୍କୁ ଡେଙ୍ଗୀ ହେଲା ଡେଙ୍ଗୀର ଔଷଧ ନେବାକୁ ପଡ଼ିବ, ଆପଣଙ୍କୁ ଚିକୁନଗୁନିଆ ହେଲା, ଆପଣଙ୍କୁ ମ୍ୟାଲେରିଆ ହେଲା, ଆପଣଙ୍କୁ ପରିସ୍ରା ଇନଫେକ୍ସନ୍ ହେଲା, ଆପଣଙ୍କୁ ବ୍ଲଡ଼ର ଇନଫେକ୍ସନ୍ ହେଲା, ସେଇ ସବୁ ଔଷଧ ଖାଇବାକୁ ପଡ଼ିବ। ଯେଉଁ ଜ୍ୱର ଅଛି, ଆପଣ ପାରାସିଟାମଲଟା ନେଇଯିବେ, ଆପଣ ଜ୍ୱର କମିଯିବ, ରୋଗ କମିବ ନାହିଁ। ପାରାସିଟାମଲରେ ମ୍ୟାଲେରିଆ କମିବ ନାହିଁ। ତ ସେମିତି ଯେଉଁ ପ୍ରକାର ପୃଥିବୀର ବାତ ଗଣ୍ଠି ବାତ ଅଛି, ଆପଣ ପେନ୍ କିଲର୍ ନେବେ, ପେନ୍ କମିବ, ଆପଣ ବାତ କମିବ ନାହିଁ, ଗଣ୍ଠି ବାତ କମିବ ନାହିଁ। ତ ସେଇଟା କେଉଁ ପ୍ରକାର ବାତ ସେ ଜାଣିବାକୁ ଚେଷ୍ଟା କରନ୍ତୁ। ନମସ୍କାର।